ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଝିଅ ପଳେଇଲା ଆଜି ମାର୍କେଟ ସକାଳୁ ସକାଳୁ ପିଲାମାନଙ୍କୁ ଧରିକି, ତାର କ'ଣ କାମ ଅଛି ବୋଲି। ମୁଁ କରିଦେଲି ଠାକୁର ପୂଜା। ଠାକୁର ପୂଜା କରିସାରିକି ମୁଁ କରିଦେଲି ଜଳଖିଆରେ ସୁଜି ଉପମା। ସୁଜି ଉପମା କଲା ଭିତରେ ଝିଅ ପଳେଇ ଆସିଲା ମାର୍କେଟରୁ, ଆଣିଦେଇଥିଲା ଛତୁ ଆଉ ମାଛ। ଛତୁକୁ ଝିଅ ସଫା କରିଦେଲା, ମାଛ ମୁଁ ସଫା କରିଦେଲି। ତାପରେ ମସଲା ମସଲି ବାଟି ଦେଇକିରି ମାଛରେ ସବୁ ଗୋଳାଗୋଳି କରିକି ମାଛକୁ ବେଶ ଭଜା କରିଦେଲି, ଛତୁକୁ ବେସର କରିଦେଲି। କାଲିର ଥିଲା ଡାଲି, ତାକୁ କରିଦେଲି ସାମ୍ବାର ଆଉ କରିଦେଲି ଭାତ। ତାପରେ ମୁଁ ଖୁଆଇଦେଲି ନାତୁଣୀକି, ଝିଅ ଖୁଆଇଦେଲା ନାତିକି, ଆମେ ଖାଇଦେଲୁ। ତାପରେ ଝିଅ ପଳେଇଗଲା ଡ୍ୟୁଟି, ମୁଁ ଶୁଆଇଦେଲି ପିଲାମାନଙ୍କୁ। ଟିକେ ଶୋଇକି ଉଠିଲା ପରେ ଛାତ ଉପରକୁ ପଳେଇଗଲୁ। ଛାତ ଉପରକୁ ଯାଇକି ବଢ଼ିଆ ପାଗ ହେଉଛି ଏବେ 2-4 ଦିନ ହେଲା। ମୁଁ ପିଇଦେଲି ବୁଲି ବୁଲି ଟିକେ ଚାହା, ତାପରେ ଖୁଆଇଦେଲି ପିଲାମାନଙ୍କୁ ସେରେଲେକ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।